Hello everyone, welcome to our channel Arjan. So guys, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ମୁଁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ଯିବାର ଅଛି ମୋତେ ଟିକେ ମୋ ଦାନ୍ତ ଦେଖିବା ପାଇଁ। ମୁଁ ଆସିଲା ପରେ ଏଠି ରୁଟ୍ କେନାଲ୍ କରେଇଥିଲି ଆଣ୍ଡ ଆଉ ଯାହା ଯାହା ଟିକେ ତାର କାମ ଅଛି ତାକୁ କରିବା ପାଇଁ। ତ ବିଫୋର୍ that ମୁଁ ମୋର ସ୍କିନ୍ କେୟାର୍ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି, କାହିଁକି ନା ଆପଣମାନେ ଦେଖିପାରୁଥିବେ ଏଠୁ କି ମୁଁ ଡିଓଡିରୁ ମେକଅପ୍ ୱେକଅପ୍ ନେଇକି ସବୁ ଆସିଲା ପରେ ମୋ ସ୍କିନ୍ ନା ପୁରା ବ୍ୟାଣ୍ଡ ବାଜିଯାଇଛି। ତ ସେଥିପାଇଁ ମୁଁ ବେଶୀ ଆଲତୁ ଫାଲତୁ ଜିନିଷ କିଛି ଲଗାଉନି। ଯେଉଁଟା ମୋତେ ଡର୍ମାଟୋଲୋଜିଷ୍ଟ ରେକମେଣ୍ଡ କରୁଛନ୍ତି, ମୁଁ ସେଇଟା ହିଁ ଲଗାଉଛି। ତ ଯାହା ବି ଡିଟେଲ୍ସ ମୁଁ ଆପଣଙ୍କ ସହିତ ଆଜି ସେୟାର ହିଁ କରିବି, ଆପଣମାନେ ବି ଜାଣିପାରିବେ କି ଦେଖିପାରୁଥିବେ ମୋର ଏଠି ଗୋଟେ ବଡ଼ ଡାର୍କ ସ୍ପଟ୍ଟେ ହେଇଥିଲା, ସିଏ ବି ଧୀରେ ଧୀରେ ଗାୟବ ହେବାକୁ ଲାଗିଲାଣି, ସିଏ ବି ଆଉ ନାହିଁ। କାହିଁକିନା ବେସିକାଲି ମୁଁ ଯାହା ବି ଫଲୋ କରୁଛି ମୋ ସ୍କିନ୍ କେୟାର ରୁଟିନ୍, ସବୁବେଳେ ଡକ୍ଟରଙ୍କୁ ପଚାରିକି ହିଁ କରୁଛି। ତ ସେଇ ଜିନିଷ ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଦେଖିବା ବ୍ଲଗ୍ରେ ଆଜି ସବୁ କ'ଣ କ'ଣ ହେଉଛି। ତା ପୂର୍ବରୁ ଆପଣଙ୍କ ସହିତ ମୁଁ ସ୍କିନ୍ କେୟାରଟା ସେୟାର କରିଦିଏ।
ସକାଳେ ମୋ ଡେ ଷ୍ଟାର୍ଟ ହୁଏ ଫେସ୍ ୱାଶ୍ରୁ। ବେସିକ୍ ସ୍କିନ୍ କେୟାର ରୁଟିନ୍ ମୁଁ ଫଲୋ କରେ। ଏବେ ମୋ ସ୍କିନ୍ର ଯାହା ହାଲତ, ତାକୁ ନେଇକି ମୁଁ ମୋର କିଓର ସ୍କିନ୍ର ହିଁ ଫେସ୍ ୱାଶ୍ ୟୁଜ୍ କରେ, କାହିଁକିନା ଏଇଟା ଫୋମ୍ ବେସ୍ଡ, ଯାହାକି ପୁରା ଜେଣ୍ଟଲ୍ ଆଣ୍ଡ ମୋ ସ୍କିନ୍କୁ ବିଲକୁଲ ଇରିଟେଟ୍ ଫିଲ୍ କରାଏନି। ଏବେ ଏଠି ଏମିତି ୱେଦର କିଛି ବି ବୁଝା ପଡ଼ୁନି, କାହିଁକିନା କେବେ ଗରମ କେବେ ଥଣ୍ଡା। ସେଥିପାଇଁ କି ଏହି ଫେସ୍ ୱାଶ୍ଟା ବହୁତ ହି ଭଲ ରହିଥାଏ ମୋ ସ୍କିନ୍ ପାଇଁକି, କାହିଁକିନା ନା ଏହା ସ୍କିନ୍କୁ ଡ୍ରାଏ କରାଏ ନା ଅଏଲି କରାଇଥାଏ। କିଓର ସ୍କିନ୍ର ଏଇ ଫେସ୍ ୱାଶ୍ଟା ମୋ ଫେସ୍ ପାଇଁକି ତ ପୁରା ପରଫେକ୍ଟ, କାହିଁକିନା ଏଇଟା ଡର୍ମାଟୋଲୋଜିଷ୍ଟ ମାନେ ହିଁ ଚେକ୍ କରିକି ପୁରା ମୋ ସ୍କିନ୍ ଟାଇପ୍ ପାଇଁକି ହିଁ ଦେଇଛନ୍ତି। ଫେସ୍ ୱାଶ୍ କରିସାରିଲା ପରେ ମୋ ସ୍କିନ୍ କେତେ କ୍ଲିୟର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏହା ପରେ ମୁଁ ମୋର ମଇଶ୍ଚରାଇଜର ଲଗାଇବା ପାଇଁ ଜମା ବି ଭୁଲେନି। ମଇଶ୍ଚରାଇଜର ତ ମୁଁ ଭରି ଭରିକି ଲଗାଏ ସ୍କିନ୍ରେ, କାହିଁକି ନା ସ୍କିନ୍ କେବଳ ସ୍କିନ୍ ନୁହଁ, ନେକ୍ରେ ବି ଲଗାଏ। ଆଣ୍ଡ ଏଇଟା ଲଗେଇଲେ ନା ସ୍କିନ୍ ପୁରା ସ୍ମୁଥ୍ ହେଇକି ରହେ। ତାପରେ ମୁଁ ୟୁଜ୍ କରେ କିଓର ସ୍କିନ୍ର ସନସ୍କ୍ରିନ୍, ଯେଉଁଟାକି ବହୁତ ହି ବଢ଼ିଆ ମୋ ଫେସ୍ ପାଇଁକି। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି କିଓର ସ୍କିନ୍ କ'ଣ, ସେମାନଙ୍କୁ ମୁଁ ବୁଝେଇ ଦେଉଛି। କିଓର ସ୍କିନ୍ ହେଉଛି ଗୋଟେ dermatologist and doctor based application, ଯେଉଁଥିରେ ଆପଣ ଡିରେକ୍ଟ ଡକ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ଫେସ୍, ହେୟାର, ସ୍କିନ୍ ରିଲେଟେଡ୍ କିଛି ବି ଇସ୍ୟୁଜ୍ ଅଛି, ଆପଣମାନେ ତାଙ୍କୁ ପଚାରି ପାରିବେ। ମୁଁ ତ କହିବି ଥରେ ଆପଣ କିଓର ସ୍କିନ୍ରେ ଡକ୍ଟରଙ୍କୁ ଦେଖାନ୍ତୁ ଯାହାର କି ଫେସ୍ରେ ପ୍ରୋବ୍ଲେମ୍ ଅଛି। ଦେନ୍ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଆନାଲାଇଜ୍ କଲା ପରେ, ଡକ୍ଟରମାନେ ଭଲସେ ଚେକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ପ୍ରସ୍ତୁତ କରିବେ। ଆଣ୍ଡ ବେଷ୍ଟ ପାର୍ଟ ହେଉଛି ଏଭ୍ରି 20 ଡେଜ୍ରେ ଡକ୍ଟରମାନେ ଫଲୋ ଅପ୍ ବି ନେଇଥାନ୍ତି, ଯାହାକି ପୁରା ଫ୍ରି ଅଫ୍ କଷ୍ଟ ଥାଏ, ନୋ ସାଇଡ଼୍ ଇଫେକ୍ଟ ସେଥିରେ। ଆଣ୍ଡ ଉଭୟ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ୟୁଜ୍ କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍। କିଛି ବି ଆପଣ skin related, hair related, face related questions ପଚାରିପାରିବେ। ଆଣ୍ଡ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଦେନ୍ ବଢ଼ିଆ ଡିସ୍କାଉଣ୍ଟ ମଧ୍ୟ ପାଇବେ। Comment section and description link ଅଛି, ଆପଣମାନେ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ।
ସୋ ଯାଇଥିଲି ଦାନ୍ତ ଡକ୍ଟରଙ୍କ ପାଖକୁ, ଡେଣ୍ଟିଷ୍ଟ ଦେଖେଇକି ଆସିଲି। ମୋର ସେଇଟା ରୁଟ୍ କେନାଲ୍ ହେଇଥିଲା, ପୁଣି ତା ଦେହରେ ଚାରିଟା ସିଟିଂ ତାକୁ ଦରକାର, ତ ସେଥିଲାଗି ଆଜି ସେକେଣ୍ଡ ନମ୍ବର ସିଟିଂ ହେଲା। ଆଣ୍ଡ ଯେହେତୁ ଆମେ ପଳେଇଥିଲୁ ପ୍ରୟାଗରାଜ, ଯେଉଁ ଟାଇମ୍ରେ ଆପଏଣ୍ଟମେଣ୍ଟ ଥିଲା ସେଥିରୁ ବୋଧେ ଗୋଟେ 2 ଦିନ ଏପଟ ସେପଟ ହେଇଯାଇଛି, ଡିଲେ ହେଇଯାଇଛି। ତ ଏବେ ଯାଇକି କରେଇକି ଆସିଲି। ଟିକେ ଟିକେ ପେନ୍ ଅଛି ଏଇ ସାଇଡ଼୍ଟା, ଦେଖିବା କ'ଣ ହେଉଛି। ପୁଣି ଆପଏଣ୍ଟମେଣ୍ଟ ନେବାର ଅଛି, ପୁଣି ଯାଇକି ତାକୁ କାମ କରିବାର ଅଛି, ବହୁତ ସାରା ଜିନିଷ ଅଛି। ବଟ୍ ଏବେ ଆମେ କୁଆଡ଼େ ଯାଉଛେ?
କ'ଣ ନାଇଁ, ପଇଡ଼ ଟିକେ ପିଇବା।
ହଁ, ଯେହେତୁ ସକାଳୁ କିଛି ଖାଇନି, ଏବେ ପଇଡ଼ ପିଇବି ଯାଉଛି। ଟିକେ ପଇଡ଼ ପିଇ ଦେଇକି ପେଟ ଥଣ୍ଡା କରିବା, ତାପରେ ଘରକୁ ଯିବା। ଆଣ୍ଡ ମାମା କ'ଣ ଟେଷ୍ଟି ଟେଷ୍ଟି ଖାଇବା ବନେଇଥିବେ, ତାକୁ ଗିଳିବା। ମାମା ଆଜି ଗୋଟେ ନୂଆ ରେସିପି କ'ଣ ବନଉଛନ୍ତି। ତ ଯେହେତୁ ମୋର ଦାନ୍ତ କାମ ଥିଲା, ତ ମୁଁ ପଳେଇ ଆସିଲି ବାହାରିକିନା। ଆଣ୍ଡ ନହେଲେ ତାର ଭିଡ଼ିଓସ୍ କରିଥାନ୍ତି ଆଣ୍ଡ କ'ଣ କାମ ଯଦି ଦରକାର ପଡ଼ିଥାନ୍ତା କରିପାରିଥାନ୍ତୁ ଦି ଜଣ ଯାକ ମିଶିକି।
ଗଲେ ସେଟା କରିହବ, ଜଷ୍ଟ ଗ୍ରାଇଣ୍ଡ ଗ୍ରାଇଣ୍ଡ ହେଇକି ଥୁଆ ହେଇଥିବ।
ଦେଖିବା କ'ଣ ହେଉଛି କ'ଣ ନାହିଁ। So stay tuned for that.
ଚା।
ବହୁତ ବହୁତ ଏକ୍ସଟ୍ରା ସଫ୍ଟ ନାଳି।
ଆଚ୍ଛା, ପିଇଦବା। କମ ମିଠା କିରେ।
ମିଠା ବି ଉଫ୍।
ଭାଇ, ଆଜି ଜନ୍ନତ ମିଳିଗଲା। ଆଉ ଦିଟା ପଇଡ଼ ପ୍ୟାକ୍ କରିଦବା।
ହଁ।
ବାପା ବି କହିବା କି ସେ ତା ଦେହରୁ ଗୋଟେ କଣ ଖୁଣ ବାହାର କରିଦେବେ, ଦେଖିବୁ।
ତାଙ୍କର ନିଜର ଗଛ ଅଛି ତ ଗାଁରେ, ସେଥିଲାଗି ପଇଡ଼କୁ ନିନ୍ଦି ଦେବେ।
ସେ ନାଇଁ ନାଇଁ, ସେ ଦେଖିକି କହିବେ ଏଡ଼େ ବଡ଼ ସାଇଜ ପଇଡ଼ ଅଛି ନା। ତାପରେ ଓଡ଼ିଶା ପଇଡ଼ ଆଉ ତାପରେ ବାଙ୍ଗାଲୋର ଏସବୁ ଜିନିଷ ଆସୁଛି ନା, ତ ଅବଭିୟସଲି ଡିଫରେନ୍ସ ଅଛି ଆଉ ବହୁତ ଅଛି ମିଠା ପାଣି।
ଛାଡ଼ିବ। ମାନେ ଗୋଟେ ପଇଡ଼ ହେଲା 70 ଟଙ୍କା, ଯୋଉଥିରେ ତମେ 2 ଗ୍ଲାସ ପାଣି ବାହାରିବ, 2 ଗ୍ଲାସ। ମାନେ ଏତେ ମିଠା, ଏତେ ମିଠା, ଓହୋ। ମାନେ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ଯୋଉଟା କି ମତେ କେତେବେଳେ ଆଉ ମାନେ ଦେଲେ ମୁଁ ପିଇ ପାରିବି ଆରାମସେ।
ସ୍ପେଶାଲି ସେ ଡକ୍ଟର ପାଖକୁ ଆସିଛି ନା, ଡକ୍ଟରଙ୍କ ପାଖରୁ ଆସିଲା ପରେ ପଇଡ଼ ଟିକେ ନ ପିଇଲେ, ଜ୍ୱର ହେଲେ ଟିକେ ଯଦି କ'ଣ ସେଟା ପାଉରୁଟି ନ ଖିଆଯାଏ ତ ଗୋଟେ ଫିଲ୍ ହୁଏନି ନା ଜ୍ୱର ଆଉ ଡକ୍ଟର ଫେରିଲା ଭଳିଆ, ସେଥିପାଇଁ। ସୋ ଚାଲ, ଆଉ ଡେରି ନ କରି ପିଇଦବା। ଆମର ଖାଇବା ଆଜି ଗୋଟେ ଅଲଗା ପ୍ରକାର ଖାଇବା ହବ। ଏଇଟା ଗୋଟେ କ'ଣ ବନେଇଛୁ ଏଇଟା ମାମା? ବରାଟା ଏତେ ଟେଷ୍ଟି ଲାଗିଲା।
ଏ ବରାଟା କଣ ହେଇଛି ଜାଣିଛୁ?
ହଁ।
ମୁଁ ଯୋଉ ବଡି ଆଣି ନଥିଲି, ସେ ବଡି ଗୁଡା ସବୁ ଭାଙ୍ଗି ଯାଇଥିଲା।
ଓହୋ।
ଗୋଟା ବଡି ଗୁଡାକ ରଖିଦେଲି, ଗୁଣ୍ଡ ବଡିରେ ତାକୁ ବତୁରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି।
ବାଟିଦେଲୁ ତାକୁ। ବାସ୍ ବାସ୍, ନିଅ।
ତା ଦେହରେ ପିଆଜ ଫିଆଜ ସବୁ ପକେଇକିରି, ସୁଜି ଟିକେ ଛିଞ୍ଚିକିରି ପକେଇ ପାକେଇ ଦେଇକି ବରା କରିଦେଲି ଆଉ।
ବଢିଆ, ବରାଟା ଟେଷ୍ଟି ଲାଗୁଛି।
ହୁଁ।
ଆଉ ଏଇଠି ଏଇଟା ବନେଇଛି ହେଲା ମୁଗ ବ୍ୟାଟରଟା।
ଏଇଟା ମୁଗ, କଞ୍ଚା ଲଙ୍କା, ଅଦା।
ଅଦା, ବାସ୍। ଆଉ ଗୋଟେ ପାଲକ ପକେଇଥିଲେ ଅଧିକ ଟିକେ ଗ୍ରୀନ ଦେଖାଇଥାନ୍ତା, ସେଇଟା ନାଇଁ। ମାମା, ଏଥିରେ କରନି।
ହଁ, କରିଥିଲି ଗୋଟେ।
ନା ନା, ସେଇଟା ନନଷ୍ଟିକିଟା ନା।
ହଁ, ଏଇଥିରେ ଆଉ ନାଇଁ ନାଇଁ, ଏଇଥିରେ।
ସେଇଥିରେ ବୁଲା ହବ ନା ତାର ଗୋଟେ ଅଛି ଛାଞ୍ଚ ଜାଗା? ଏଇଟାରେ ବୁଲାଏ?
ହଁ।
ଆଚ୍ଛା।
ଏଇଟା ହେଇଥିଲା ବାବିକା ପିଠା ବାପାଙ୍କୁ ଦେଲି ଗୋଟେ।
ଆଚ୍ଛା, ନାଇଁ, ମୁଁ କହିଲି ନନଷ୍ଟିକଟା କାଳେ ଉଠିବ ତ।
ନାଇଁ, ଏଇଟା ଉଠୁଛି।
ଛାଡ଼।
ଉଠେଇଲା ବେଳକୁ ନନଷ୍ଟିକରେ।
ସୋ ପିଠା ସହିତ ଜାଙ୍କା ବନଉଛ ଅବିକା ବାଦାମ
ଉଠୁଛି।
ନା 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 ନାଇଁ, ଉଠେଇଲା ବେଳକୁ ନନଷ୍ଟିକରେ ଉଠେଇବେ, ସେଇଥିରେ ଉଠାନ୍ତୁନି।
ଚଟଣି।
ଆଉ ଏଥିରେ ଉଠେଇବିନି ତ କାଠି ଯୋଉ ଇଏରେ।
ନା। ହଁ, ଏଇଥିରେ ଉଠାନ୍ତୁ।
ହଁ, ସେ ଘୋଡେଇ ଦେଲେ ଆପେ ଉଠି ଯାଉଛି ବା।
ହଁ।
ସୋ ଏଇଠି ଜାଙ୍କା ବନଉଛି ବାଦାମ ଚଟଣି। ବାପା ସବୁ ବାଦାମ ଗୁଡା ପୁରା ଛଡେଇ ଦେଇଥିଲେ, ତାକୁ ଭାଜି ଦେଇଛ କି ବାପା?
ମୁଁ ଉଷୁମ କରିଦେଇଛି, ନହେଲେ ଗମରା ଲାଗିବ ନା।
ହଁ, ସେଇଆ ଆଉ। ବାସ୍ ବାସ୍, ଆଜି ଗୋଟେ ବଢିଆ ଖାଇବାଟା ହବ। ଆଉ ଡେରି ନ କରି ମୁଁ ଯାଇ ଟିକେ ଦାନ୍ତ ଘଷି ଦେଇ ଆସେ।
ହେଇଠି।
ଚୋର ଗୁଣ ଖରାପ, ତମେ କରିବ କଣ?
ଅଗସା ଖାଇଛି ବରା ଗୋଟେ।
ନା ନା,
ଯେତିକି ଅସନା ପୁରା ତମରି ପାଖରେ ପଛରେ।
ତମେ ହସୁଛ କଣ?
ଦାନ୍ତ ଅଛି।
ମତେ ସଦା ହେଲେ ତମକୁ ଖୁସି ନା?
ନଥିଲା ବଡ
ନାଇଁ, ସଦା ନୁହଁ, ମୁଁ ଏଥିପାଇଁ ଖୁସି ନୁହଁ।
ଛୁଆ ବେଳେ ବିନା ଦାନ୍ତ ଘଷା ସେ ଖାଇଛି, କୁଆଡେ ବାହାରକୁ ଯାଉଥିବ ଯେବେ। ଏ ଯୋଉ ଗଲାନି ଇଞ୍ଜିନିୟରିଂ, ଶିମିଳି ଗୁଣ୍ଡାରେ ଯୋଉ ଗଲାନି ଇଞ୍ଜିନିୟରିଂ ପଢିଲା, ସେତିକିବେଳେ ବିକଳରେ ଅଗସା ଖାଇ ଖାଇ ଅଭ୍ୟାସ ହେଇଯାଇଛି।
ଜମା ଆପଣ ମିଛ କଥା କହୁଛନ୍ତି। ଛି, ଏମିତି ମାନେ ଏତେ ଅସନା ଜାଣିଥିଲେ ମୁଁ ବାହା ହେଇନଥାନ୍ତି।
ମାମା ପାଖରେ ଅସନା ନାହିଁ। ବର୍ତ୍ତମାନ କଣ କରିବା କହ?
ଜାଗା ତ ଜାଣିଥିଲୁ, ଏମିତି କୌଣସି ଜିନିଷ ମୁଁ ଲୁଚେଇନି ବାହାଘର ପୂର୍ବରୁ।
ଜାଣିନ ଏମିତି
ଜମା ମିଛ କଥା କହନି, ଜମା ସବୁ ଜାଣିଛୁ ତୁ।
ଏମିତି ଅସନା ବୋଲି ମୁଁ ଜାଣିନଥିଲି। ଏମିତି ଜାଣିନଥିଲି ଛି, ବହୁତ ଅସନା।
ହଁ, ପ୍ଲିଜ। ହଉ ହଉ, ଚାଲ ପିଠା ବନେଇଲେ ଦେଖାଉଛି।
ଦାନ୍ତ ନ ଘଷିଲେ ଚାହା।
ଏଇଠି ପିଠା ବରା ରେଡି।
ସେ ଯୋଉ ଡାଲିଟା ଇଏ କରୁନି।
ଏଇଠି ମାମା କରୁଛି ବରା ଆଉ ସେଠି ପିଠା, ମୁଗ ପିଠା।
ହଁ।
ଆପଣମାନେ ଘରେ ଟ୍ରାଏ କରି ଖାଇବେ, ବହୁତ ହି ଟେଷ୍ଟି ଲାଗୁଛି ଆଣ୍ଡ ବହୁତ ହି ହେଲ୍ଦି ବି ନା ଜାଙ୍ଗା? ଆମେ ଟିକେ ଟାର୍ଗେଟ ରଖିଛୁ ବା, ଯିବା ପୂର୍ବରୁ ଜାଙ୍କା କିଲେ ଖଣ୍ଡେ ତ ୱେଟ୍ ବଢେଇ ଦେଇକି ପଠେଇଦବା, ତାକି ଫେର ଝଡ଼ିକି ଆସିଲା ବେଳେ ସେ କିଲେଟା ଝଡ଼ିଥିବ, ବାକି ସମାନ ରହିବ।
ଯିବା ଯିବା। ଆଉ ତ ଗଲେ ବେଶୀ ଆଉ
ହଉ, ଖାଇବାର ପ୍ଲାନିଂ ହେଇଯାଇଛି ଆମର। କ'ଣ ପଖାଳ?
ସେ ଭଜାଟା ସାଇଡ୍ କରିଦେ, ସେଟା ଏକ୍ସଟ୍ରା ଅଛି, ଯଦି ଖାଇବ ଖାଇବ ନ।
କାହିଁକି? ହଁ, ହଉ। ତ ଏଇଠି ପଖାଳ, ଟମାଟୋ, ଲଙ୍କା, ପିଆଜ ଚଟଣି, ଆଳୁ ଚକଟା, ଆଉ ଏଇଠି ଫୁଲକୋବି, ବାକି ସବୁ ଭଜା ଭଜି। ମୁଁ ଏତେ ଯାକ ନାଁ ନେବିନି। ଆଉ ଜାଙ୍କା ଖାଇବା ପୂର୍ବରୁ ବି ରେଡି ହଉଛି, କାହିଁକିନା ତାର ଯୋଉ ସୁନ୍ଦର ସୁନ୍ଦର ଚୁଟି ସେ ପୁରା ଲମ୍ବେଇ ସାରିଲାଣି, ତ ସେ ଟିକେ ଫ୍ଲଣ୍ଟ କରିବା ପାଇଁ ଛାଡୁନି। ମୁଁ ଖାଇବା ପୂର୍ବରୁ ଟିକେ ସଜ ହେଇଯିବି।
କାଟିଦେ, ମୁଣ୍ଡ ଖରାପ ହଉଛି।
ଓକେ, ନା ନା, ଜମା କାଟିବୁନି।
ଯୋଉ ଦହି ଆଣିଥିଲେ ହେଇଥାନ୍ତା ନା, ଭୁଲିଗଲେ।
ହଁ, ନେଇ ଆସିବି ଦହି।
ଛୋଟଟେ ଆଣିବ, କାହିଁକିନା ପଳେଇବା ପୁଣି ନା।
ହଉ।
ଆକ୍ଚୁଆଲି ଏବେ ହେଇଛି ସନ୍ଧ୍ୟା 8:30, ସନ୍ଧ୍ୟା ବି ଆଉ କହିବିନି, ରାତି। ଆଣ୍ଡ ଆମେମାନେ ଆସିକି ମେଟ୍ରୋରେ ଯାଉଛୁ ବାହାରିକି କାଶ୍ମୀରୀ ଗେଟ୍ ISBT bus stand. ସେଠି ଆମେ ଗଲା ପରେ ଆମର ଟ୍ରିପ୍ ପାଇଁକି ବାହାରିବୁ। ଆଣ୍ଡ ସମସ୍ତଙ୍କ ମୁହଁରେ ଆପଣ ହସ ଦେଖୁଛନ୍ତି, କିନ୍ତୁ ସମସ୍ତେ ଟେନସନ୍ରେ ଅଛନ୍ତି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ, କାହିଁକିନା ଆମେ ଟିକେ ଟିକେ ଲେଟ୍ ହେଇଯାଇଛୁ ପହଞ୍ଚିବା ପାଇଁକି।
ସୋ ଫାଇନାଲି ଆମେ ବସ୍ ଧଇଲୁ। ତା ପୂର୍ବରୁ କୌଣସି ବ୍ଲଗ କରିନଥିଲୁ।
ବ୍ଲଗ ଏଥିପାଇଁ ହଉଥିଲା କାହିଁକିନା ଆମେ ଲେଟ୍ ହେଇଯାଇଥିଲା ଯେହେତୁ କ୍ୟାବରେ ଆସିକିନା ପହଞ୍ଚିଲା ବେଳକୁ ମେଟ୍ରୋ ପାଖରେ ବହୁତ ଟାଇମ ପଳେଇଥିଲା।
ସୋ ଆମେ ଆକ୍ଚୁଆଲି ଡାଉଟ୍ ଥିଲା କି ଆମେ ବସ୍ କ୍ୟାଚ୍ କରିପାରିବା ଟାଇମରେ ନା ନାହିଁ, ବଟ୍ thank God. And ମୁଁ ତାରିଣୀ ମାଙ୍କୁ ନଡ଼ିଆ ବି ଯାଚି ଦେଇଥିଲି।
ସୁତାଇ ସୁତାଇରେ ଆସି ବସିଛୁ।
ମାନେ ଜଷ୍ଟ 1-2 ମିନିଟ୍ ଭିତରେ ବସ୍ ଆସିକି କ୍ୟାଚ୍ କଲୁ।
2 ମିନିଟ୍ ହେଇଥାନ୍ତା, ବସ୍ ଗନ୍। ଆମେ ବ୍ୟାକ୍
ଗୁଡଗାଁରେ ଏମିତି ଟ୍ରାଫିକ, ଆଉ ତାପରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ପୁରା ଜାମ୍ ହେଇଗଲା ରୋଡ, ତ ସେଥିପାଇଁ ପୁରା ଡିଲେ ହେଇଗଲା। ତ ସେଇ ଚକ୍କରରେ ଆମେ ଭିଡିଓ ମାନେ ଏଣ୍ଟ୍ରି ଷ୍ଟାର୍ଟ ବ୍ଲଗର କରିନୁ।
ସ୍କିପ୍ କରିଦେଲୁ, ହେଇପାରିଲା।
ବାସ୍ ମେଟ୍ରୋରେ କିଛି କିଛି ଭିଡ଼ିଓ କରିଦେଇଥିଲି ମୁଁ।
Sudden plan. ଆମର କିଛି ପ୍ଲାନ୍ ହିଁ
ହଁ, ସଡନ୍ ପ୍ଲାନ୍। ମୁଁ କହୁଛି 3:30, 4ଟା ପାଖାପାଖି। 3:30 ପାଖାପାଖି, ହଁ। ଲଞ୍ଚ ନାଇଁ, ଲଞ୍ଚ ମୁଁ କଲି, ମୁଁ ଲଞ୍ଚ କଲି 3:30 ବେଳକୁ ପା।
4ଟା ପାଖାପାଖି। ହଁ ପା।
3:30 ପାଖାପାଖି ଜ୍ୟାଙ୍କଲିନ୍ କହିଲା ମନାଲି ଯିବା ଆମେ ବୋଲି। ମାନେ 3:30, ଆଜି 3:30 ବେଳେ ପ୍ଲାନ୍ ହେଲା। ଆଉ ଅବିକା ଆମେ ଆସିକି 9:30 ବେଳେ ବସ୍ରେ ବସିଗଲୁଣି। ବାକି ସେ ମାନେ ପୁରା ଆଇଟିନାରୀ ସବୁ ଜିନିଷ ସେ ଡିଟେଲ୍ସ।
ଟ୍ରାଭେଲ, ତାଙ୍କୁ ଆକ୍ଚୁଆଲି ତାଙ୍କୁ ଧନ୍ୟବାଦ ଦବା କଥା, କାହିଁକିନା ଏତେ ସ୍ୱଳ୍ପ ସମୟ 2 ଘଣ୍ଟା ଭିତରେ ଯଦି ମତେ କିଏ ହେଲ୍ପ କରିଛନ୍ତି ତ ହୋ, thank you so much, Trip Book Travel.
ମାନେ 3:30 ବେଳେ ସେ କହିଲା କି ମନାଲି ଯିବା ବୋଲି। ତାପରେ ତାଙ୍କର ମେସେଜ ବି ପଳେଇ ଆସିଲା, ଟ୍ରିପ୍ ବୁକ୍ ବାଲାଙ୍କୁ ସେ କଲ୍ କଲା। ତାପରେ within half an hour or one hour ଭିତରେ ସେମାନେ ପୁରା ଆଇଟିନାରୀ ରେଡି କରିକି, ସବୁ ବୁକିଂ ଓକେ କରିକି ଆମକୁ ଡିଟେଲ୍ସ ପଠେଇଦେଲେ କି କୋଉ ଡେଟ୍ରେ ଯିବ, କେତେବେଳେ ବାହାରିବ, କ'ଣ କ'ଣ ବୁଲାବୁଲି ଅଛି, ସବୁ କିଛି।
ବଢିଆ ତାଙ୍କର ମ୍ୟାନେଜମେଣ୍ଟ ଏତେ ବଢିଆ ଆଣ୍ଡ ତାଙ୍କର ଯେତିକି ଫ୍ୟାସିଲିଟିଜ୍ ଅଛି ସିଏ ବି ବହୁତ ବଢିଆ ଆଣ୍ଡ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ତମ ପକେଟ୍ ଥଣ୍ଡା ରହିଲା ଭଳିଆ ପ୍ରାଇସ୍ରେ ତମମାନେ ଯାଇକି ଗୋଟେ ଭଲ 2 ଦିନ ମଜାମସ୍ତି କରି ବୁଲିକି ଆସିପାରିବ। ଯାହା ବି ମୋର ଟ୍ରିପ୍ ଅଛି, ପ୍ୟାକେଜ୍ ଆଣ୍ଡ ଅଲ୍, ଯାହା ବି ମୋର ଆଇଟିନାରୀ ଅଛି, ତା ଭିତରେ ସବୁ ଇନକ୍ଲୁଡ ହେଇକି ଅଛି ଆଣ୍ଡ I love ଇଟ୍। ଏତେ ସାଙ୍ଗେ ସାଙ୍ଗେ, ଏତେ କମ୍ ସମୟରେ ଏତେ ହେଲ୍ପ କଲେ। ଆଣ୍ଡ ଯେଉଁମାନେ ବି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ଇଣ୍ଡିଆରେ, ଆଉଟ୍ ଅଫ୍ ଇଣ୍ଡିଆ ବାହାରକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ବି ଏଇଠି ଦେଇଦେବି, ଆପଣମାନେ ସେଇଠୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ତାଙ୍କ ପାଖରୁ ଆପଣମାନେ ବୁକ୍ କରିପାରିବେ। କୁଆଡ଼େ ବି ବାହାରକୁ ଯିବାର ହେଲା, କିଛି ବି ହେଲା, ଆପଣମାନେ ସେଇଠୁ କରିପାରିବେ।
This is the best solution, କାହିଁକିନା ମୁଁ ଅଫିସ କାମ କରୁଥିଲି ଆଣ୍ଡ ଜ୍ୟାଙ୍କଲିନ୍ ମତେ କହିଲା ବାହାରିକି ଯିବା।
You will love it.
ଆଣ୍ଡ ଅଫିସ କାମ ଭିତରେ ମୁଁ ଦିମାଗ ଲଗେଇବି ଯେ ହୋଟେଲ କୋଉଠି ବୁକ୍ କରିବି, ବସ୍ କୋଉଠି ବୁକ୍ କରିବି, ସେଥିରେ ଯୋଉ ଟାଇମଟା ଯିବ ସେଇଟା କମ୍ପ୍ଲିଟଲି ସେ ଭାରଟା ନେଇଗଲେ, କାହିଁକିନା ସେ ଯୋଉ ଟେନସନଟା ମୋ ମୁଣ୍ଡରୁ ନେଇଯାଇଛନ୍ତି ନା, ଏଇ ହସଟା ଦେଖିବା ପାଇଁକା, that is enough. So thank you so much, Trip Book.
କେବଳ ଆମେ ଆସିନୁ, ଆମ ସହିତ ମାମା ବାପା ବି ଆସିଛନ୍ତି। That is for the first time.
First time, ତାଙ୍କ ପୁରା ଲାଇଫରେ ଏଇଟା ପ୍ରଥମ ଥର ପାଇଁ ମନାଲି ଟ୍ରିପ୍ ହବା ପାଇଁ ଯାଉଛି। ଆଣ୍ଡ ସେଇଟା ବି ଟ୍ରିପ୍ ବୁକ୍ ମାନେ ଗୋଟେ ମେମୋରି କ୍ରିଏଟ୍ କରିଦେଲେ ଆମର ଏଇ ଜର୍ଣ୍ଣିରେ। And thank you so much for everything yaar. You guys ପୁରା ବର୍ଡନ ନେଇଗଲ ମୋର, କାହିଁକିନା ପ୍ରିଭିୟସଲି ମୁଁ ଯେତିକି ଟ୍ରାଭେଲ କରିଛି ଆଣ୍ଡ ଯେତିକି ହଇରାଣ ହେଇଛି, I know better. So anyway, ଖୁସି।
ତାପରେ ଆଉ ଗୋଟେ ସବୁଠୁ ଭଲ ଜିନିଷ ହଉଛି କଣ କହିଲ, ଆମ ଓଡ଼ିଶାର ନିଜର ଗୋଟେ ଟ୍ରାଭେଲ ଏଜେନ୍ସି।
ମାନେ ନାଇଁ କି ତମକୁ ଏକ୍ଜାକ୍ଟଲି।
ଟ୍ରଷ୍ଟ ୱାର୍ଦି।
ମୁଁ ଅଫିସ କାମ କରୁଥିଲି, ଫୋନରେ କଥା ହଉଥିଲା, ମୋ ଦିମାଗରେ ଏଇ କ୍ୱେଶ୍ଚନ ଆସିଥିଲା, ତୁ ତ କହିଲୁ ଅବିକା ମୋର ମନେ ପଡ଼ିଲା ଯେ ଓଡ଼ିଆରେ କାହା ସହିତ କଥା ହଉଛି ଆମେ ମନାଲି ଯିବା ବୋଲି। ମୋଷ୍ଟଲି ଆମେ ହିନ୍ଦୀରେ ହିଁ କଥା ହଉ ନା, because ଯାହା ବି ଏଜେନ୍ସି ଅଛନ୍ତି ସେମାନେ ସବୁ ହିନ୍ଦୀ ଲାଙ୍ଗୁଏଜରେ ହିଁ କଥା ହୁଅନ୍ତି। ବଟ୍ ମୁଁ ଯେତେବେଳେ ଦେଖିଲି ଓଡ଼ିଆରେ କଥା ହଉଛି, ତାପରେ ଜାଣିବାକୁ ପାଇଲି ଯେ ସେ ଓଡ଼ିଶାର ବୋଲି। ସୋ ସେଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆମେ ଓଡ଼ିଶାରେ କଥା ହେବା ଆମ କନଭିନିଏଣ୍ଟ ହିସାବରେ, ଆମେ ପୁରା ମାନେ ନିଜ ଘର ଲୋକଙ୍କ ସହିତ କଥା ହେଲା ଭଳିଆ, ଆମେ ଏଇଠିକି ଯିବୁ, ଆମେ ସେଇଠିକି ଯିବୁ, ତମେ ସେଇ ହିସାବରେ ମତେ ପ୍ଲାନ୍ଟେ ଦିଅ। କିନ୍ତୁ ହିନ୍ଦୀ ଲୋକଙ୍କୁ ବୁଝେଇ ହବନି ନା ଓଡ଼ିଆ ମେଣ୍ଟାଲିଟିଟା କ'ଣ। ତ ସେଥିପାଇଁ this is a best solution, Trip Book Travels.
Thank you ଆମର ଗୋଟେ ଏତେ ସୁନ୍ଦର ମେମୋରେବଲ ଟ୍ରିପ୍ ଆରେଞ୍ଜ କରେଇଥିବା ପାଇଁ।
ଆଣ୍ଡ ଏଇଠି ଦେଖେଇ ଦଉଛି, ଏଇଠି ମାମା ବାପା ଫାର୍ଷ୍ଟ ଟାଇମ୍ ସେମାନେ ଟ୍ରାଭେଲ କରୁଛନ୍ତି। ହଁ, ଇନଫର୍ମେସନ ଚାଲିଥିବ ନା ମା।
ଇନଫର୍ମେସନ ପାସ୍ ଚାଲିଛି କି ଆମେ ବସିଗଲୁ।
ମାନେ ଏଇଟା ସମସ୍ତଙ୍କ ଘରେ ଥିବ, ଯୋଉମାନଙ୍କର ମାମା ମାଉସୀ ମାନେ ସବୁ ଥିବେ। ଯଦି ତମକୁ କିଛି ଜିନିଷ ବ୍ରଡକାଷ୍ଟ କରିବାର ଥିବ, ନିଜ ମାକୁ କହିଦିଅ, ନହେଲେ ଆଉ ଗୋଟେ କୋଉ ମାଉସୀକୁ କହିଦିଅ। ପୁରା ସେଟା ମାନେ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ବ୍ରଡକାଷ୍ଟ ନେଟୱାର୍କ ହେଲା ଏଇଟା।
ଖାନଦାନ ଜାଣିବ। ଫୋନ।
ନାଇଁ, ଫୋନ ନୁହଁ, ସ୍ତ୍ରୀ ଲୋକମାନଙ୍କ ଟକ୍, ଓମେନ୍ସ ଟକ୍।
ସେମାନେ
ତା କଥା ତା ଆଗରେ, ତା କଥା ତା ଆଗରେ, ଆରେ ସିଏ ପୁରା ଟ୍ରାନ୍ସଫର ହେଇଯାଇଥିବ। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହଉଛି, ତମେ 6 ଯଦି ତମ ପାଟିରୁ ବାହାରୁଥିବ, ତମ ପାଖକୁ ବୁଲିକି ସେ କଥା ହେଲା ବେଳକୁ 9 ହେଇଯାଇଥିବ।
ଆମେ ବହୁତ ଦେଖିଦେଇଛୁ।
ସୋ ଆଉ ଡେରି ନ କରି ଚାଲ ବାହାରି ଯିବା। ଆଣ୍ଡ ୱିଶିଂ ଆମମାନଙ୍କୁ ଆପଣମାନେ ହାପି ଜର୍ଣ୍ଣି ୱିଶ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆଉ ଗୋଟେ ବଢିଆ ଜିନିଷ ଶୁଣିବାକୁ ମିଳିଲା ଯେ ସେଠି ସ୍ନୋଫଲ୍ ହଉଛି ବହୁତ ସାରା।
ଆଉ ହସିପାରିବେ ମୁଁ।
ଆଣ୍ଡ ଜାଙ୍କା ଯେହେତୁ ଡିଓଡି ଚାଲିଥିଲା ନା, ତ ସିଏ ୱିଣ୍ଟର ଟ୍ରିପଟା ତାର ପେଣ୍ଡିଂ ରହିଯାଇଥିଲା। ସେଇଟା ଏମିତି ପ୍ଲାନ୍ ହବ, I had no idea. So let's go, ଆଗକୁ ଦେଖିବା। ଆମେ ଏତେ ଏକ୍ସାଇଟେଡ ହେଇକି ନା 5 ମିନିଟ୍ ଖାଲି କଥା ହେଇ ସାରିଲୁଣି। ସୋ ଚାଲନ୍ତୁ ଆଗକୁ ବଢିବା। କି ଭୋକ, ଘରୁ ବନେଇକି ନେଇ ଆସିଥିଲୁ ଆମେ ମଟର, କୋବି, ଆଳୁ ଭଜା, ରୁଟି। ଜାଙ୍କା ଏଠି ଚରି ଯାଉଛି।
ଭୋକ ବହୁତ ଅଛି।
ମତେ ବି ଜୋରେ ଭୋକ, ଚାଲ ଖାଇଦବା। ବାଟେ ଗୋଟେ ଜାଗାରେ ବସ୍ ରଖିଲା, ତ ଏଇଠି ଆମର ଡିନର ହେଇଗଲା।
ଓ, କ'ଣ ସେ ଗୀତଟା ଥିଲା, ପ୍ରେମ ଗଜଲ ଗଜଲ, କ'ଣ ଗୀତଟା ଥିଲା ମ? କ'ଣ ଟିକେ ଗାଇଦଉନୁ, ମୋର ମନେ ପଡୁନି। ହଁ, ମୁଁ ଖାଇବିନି, ମୁଁ ଖାଇଛି। ନାଇଁ, ମୁଁ ଏବେ ଖାଇବିନି। ସୋ ଟାଇମ୍ ହେଇଛି ଅବିକା, ଟାଇମ୍ ଅବିକା ହେଲାଣି 12:40 ଆଣ୍ଡ ଏଇ ବସ୍ରେ ଆମେ ଟ୍ରାଭେଲ୍ କରୁଛୁ, ଜିଙ୍ଗ ବସ୍। ଆଉ ଏଇଠି ତ ଖାଇବା ପିଇବା ଚାଲିଛି। ଆଉ ଡିନର ଅଲମୋଷ୍ଟ ସରିଗଲାଣି, ମେଡ଼ିସିନ ଫେଡ଼ିସିନ ଯାହା ଯାହା ନେବା କଥା ସବୁ ସରିଯାଇଛି। ଆଉ ଅବିକା ଖିଆ ହେଉଛି ସ୍ୱିଟ୍ କର୍ନ ପ୍ଲସ୍ ତା ସହିତ। ନାଇଁ, ମୁଁ କିଛି ଖାଇବିନି, ମୋ ପେଟ ଫୁଲ୍। ଓକେ, ଯିବା ତାହେଲେ।
ସୋ ଗାଇଜ୍, ଯେହେତୁ ରାତିରେ ମୁଁ ଟ୍ରାଭେଲ୍ କରୁଛି ଆଣ୍ଡ ଘରେ ନାହିଁ, କିନ୍ତୁ ବାହାରେ ଯେହେତୁ ଆସିଛି, ମୋତେ ରାତିରେ ବି ମୋ ସ୍କିନ୍ କେୟାର କରିବାକୁ ହିଁ ପଡ଼ିବ। ଆଣ୍ଡ ବେଶୀ ମୁଁ କିଛି ସ୍କିନ୍ କେୟାର କରିନି, ଯେହେତୁ ଟ୍ରାଭେଲ୍ କରୁଛି। ଘରୁ ଫେସ୍ ୱାଶ୍ କରିଦେଇ ଆସିଥିଲି, ତ ମୁଁ କିୟର୍ ସ୍କିନ୍ର ମୋର ନାଇଟ୍ କ୍ରିମ୍ ଲଗାଉଛି। ନାଇଟ୍ କ୍ରିମ୍ ଲଗେଇକି ଭଲରେ ମସାଜ କରିଦେଲା ପରେ, ଆରାମସେ ସ୍କିନ୍ର କେୟାର ନେଇଗଲା ପରେ, ମୋତେ ଏବେ କିଛି ବି ଆଉ ଟେନସନ୍ ନାହିଁ, ମୁଁ ଆରାମସେ ଶୋଇପଡ଼ିବି। ତ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।